ଆପଣମାନେ ନିଶ୍ଚିତ ଭାବରେ ଅମୃତଭଣ୍ଡା ଖାଇଥିବେ। କୁହାଯାଏ କି ଭଣ୍ଡା ଖାଇବା ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହାଛଡ଼ା ଆମକୁ ଏଥିରୁ ଅନେକ ଭିଟାମିନ ମିଳିଥାଏ, ଯାହା ଆମ ରୋଗକୁ କମେଇବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ଏହି ଅମୃତଭଣ୍ଡାର ପତ୍ର ମଧ୍ୟ ଖୁବ ଲାଭବାନ ହୋଇଥାଏ। ଯଦି ଆପଣଙ୍କ କେଶ ଉପୁଡୁଛି ଏବଂ ବହୁତ ଦୁର୍ବଳ ଅଛି, ତେବେ ଆପଣ ଏହି ଅମୃତଭଣ୍ଡା ପତ୍ରର ବ୍ୟବହାର ଦ୍ୱାରା ଏହି ସମସ୍ୟାକୁ ମଧ୍ୟ ରୋକିପାରିବେ। ସେଥିପାଇଁ କିଛି ଅମୃତଭଣ୍ଡା ପତ୍ରକୁ ବାଟି ସେଥିରୁ 2ରୁ 3 ଚାମଚ ରସ, 1 ଚାମଚ ରେଠା ପାଉଡର, 1 ଚାମଚ ଶିକାକାଇ ପାଉଡର ଏବଂ 1 ଚାମଚ ଅଁଳା ପାଉଡର ପକାଇ ମିଶ୍ରଣ କରିଦିଅନ୍ତୁ। ଏହି ମିଶ୍ରଣକୁ ଏବେ ମୁଣ୍ଡରେ ଲଗାନ୍ତୁ ଏବଂ ଅଧ ଘଣ୍ଟା ପରେ ଧୋଇ ଦିଅନ୍ତୁ। ଦେଖିବେ ଚୁଟି ହ୍ରସ୍ୱ ଉପୁଡ଼ିବା ବନ୍ଦ ହୋଇଯିବ ଏବଂ କଳା ମଧ୍ୟ ହୋଇଯିବ। ତେବେ ଏହି ଅମୃତଭଣ୍ଡା ପତ୍ରର ରସକୁ ସେବନ କରିବା ଦ୍ୱାରା ଅନେକ ସମସ୍ୟାରୁ ମୁକ୍ତି ପାଇଥାଉ। ତେବେ ଆସନ୍ତୁ ଜାଣିନେବା ଏହି ପତ୍ରର ଉପକାରିତା। ଏହା ଛଡ଼ା ଯଦି ଆଣ୍ଠୁ ଗଣ୍ଠି ବିନ୍ଧା ହେଉଥିଲେ ଏହି ପତ୍ରରେ ଶୁଖିଲା ମେଥିକି ନେଇ ସେହି ସ୍ଥାନରେ ଘଷିଦେଲେ ତାହା ଶୀଘ୍ର ଭଲ ହୋଇଯାଇଥାଏ। ଏହା ଛଡ଼ା ଯଦି ଆପଣଙ୍କୁ ଜଣ୍ଡିସ ହୋଇଥାଏ, ତେବେ ମଧ୍ୟ ଏହି ପତ୍ରର ରସ ସେବନ ଦ୍ୱାରା ଭଲ ହୋଇଯାଇଥାଏ। ଯେଉଁ ମହିଳାମାନଙ୍କୁ ମାସିକ ଚକ୍ରକୁ ନେଇ ଅସୁବିଧା କିମ୍ବା ସମସ୍ୟା ଲାଗି ରହିଥାଏ, ଯେପରି ଅନିୟମିତତା, ରକ୍ତର ଅଭାବ, ପେଟ କାଟିବା, ଅଣ୍ଟା କାଟିବା ଆଦି ହୋଇଥିଲେ ଆପଣ ଶତାବରୀ ଜଡ଼ିବୁଟିରେ ଏହି ଅମୃତଭଣ୍ଡା ପତ୍ରର ରସକୁ ମିଶାଇ ସେବନ କରିବା ଦ୍ୱାରା ସେହି ସବୁ ସମସ୍ୟା ଦୂର ହୋଇଥାଏ। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରିଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।